ଗୋଲ୍ଡେନ୍ ବାବାର 110 କୋଟି ଟଙ୍କାର କେଳେଙ୍କାରୀକୁ ନେଇ ଏବେ ଜୋର ଧରିଛି ବିବାଦ। କାହିଁକି ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟି ଟଙ୍କାର ଚେକ୍ ଦେବାକୁ ଚାହିଁଥିଲା ବାବା? ଚେକ୍ ବାଉନ୍ସ ହେବା ପରେ ତାରିଖ ବଦଳାଇ ପୁଣି 12 କୋଟି ଲୁଟ୍ କରିବା ପଛର ଉଦ୍ଦେଶ୍ୟ କ'ଣ ଥିଲା? ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ପୋଲିସ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ନେବ। ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀକୁ 110 କୋଟିର ଚେକ୍ ଦେଇ ଭୁଆଁ ବୁଲାଉଥିଲା କି, ଏହାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଏହି 420 ଗୋଲ୍ଡେନ୍ ବାବାର ଏବେ ସମ୍ପୃକ୍ତି ନେଇ ଅନେକ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଛି। 110 କୋଟି ଟଙ୍କାର ଆର୍ଥିକ ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଆଉ ତାପରେ 110 କୋଟିର ଚେକ୍ ବି ଦେଇଥିଲା ଗୋଲ୍ଡେନ୍ ବାବା। ବିଶ୍ୱାସ ଜନ୍ମାଇବା ପାଇଁ ପରେ ସେହି କମ୍ପାନୀଠାରୁ 110 କୋଟିର ପୋଷ୍ଟ ଡେଟେଡ୍ ଚେକ୍ ବି ଆଣିଥିଲା। ହେଲେ ଟଙ୍କା ଦେବା ତ ଦୂରର କଥା, ବାଉନ୍ସ ହୋଇଯାଇଥିଲା ଗୋଲ୍ଡେନ୍ ବାବାର ଚେକ୍। ପାଲଟା ପୋଷ୍ଟ ଡେଟେଡ୍ ଚେକ୍ର ତାରିଖ ବଦଳାଇ 12 କୋଟି ହଡ଼ପ କରିବାକୁ ଉଦ୍ୟମ କରୁଥିଲା ବେଳେ ଗିରଫ ହୋଇଥିଲା ଗୋଲ୍ଡେନ୍ ବାବା।
7 ଡିସେମ୍ବର 2018ରେ ଗୋଟେ କେସ୍ ହେଇଥିଲା, ଫର୍ଜରୀ ଆଣ୍ଡ ଚିଟିଂ କେସ୍ଟା, 467, 68 ଏବଂ 471, 420 ଆଇପିସିରେ କେସ୍ ହେଇଥିଲା, ଯେଉଁଥିରେ ଆଲିଗେସନ୍ ଥିଲା କି ଜଣେ ଗୋଟେ କମ୍ପାନୀର ଫାଇନାନ୍ସ କରିବା ପାଇଁ ସେ ତାଙ୍କୁ ଗୋଟେ ଚେକ୍ ଦେଇଥିଲେ 110 କୋଟି ଟଙ୍କାର, ଯେଉଁ ଚେକ୍ଟା ପରେ ବାଉନ୍ସ କରିଗଲା ଇନସଫିସିଏଣ୍ଟ ଫଣ୍ଡ ପାଇଁ। ଏବଂ ତାର ସେ ଫାଇନାନ୍ସର ଯେଉଁ ଅଛି ଇଣ୍ଟରେଷ୍ଟ ଆମାଉଣ୍ଟ ସହିତ ତାଙ୍କ ରିଫଣ୍ଡ ରିପେମେଣ୍ଟର ପୋଷ୍ଟ ଡେଟେଡ଼ ଚେକ୍ ମଧ୍ୟ ସେ ଆଣିଥିଲେ, ଯେଉଁଟାକୁ ସେ ଫର୍ଜ କରିକି ବ୍ୟାଙ୍କରେ ପ୍ରେଜେଣ୍ଟ କରିଥିଲେ ଏବଂ ବ୍ୟାଙ୍କ ରିଜେକ୍ଟ କରିଥିଲା ଏବଂ ତାଙ୍କର ସେଥିପାଇଁ ରିପେମେଣ୍ଟକୁ ଷ୍ଟପ୍ କରାଯାଇଥିଲା। ଏଇ ବେସିସ୍ରେ ଫର୍ଜରୀ ଏବଂ ଚିଟିଂର କେସ୍ ହେଇଥିଲା ଏବଂ ପ୍ରାଇମେରୀ ଇନଭେଷ୍ଟିଗେସନ୍ ପରେ ତାଙ୍କୁ ଆରେଷ୍ଟ କରାଯାଇଥିଲା। ଆରେଷ୍ଟ ପରେ ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଇଛି। ବାକି ଯାହା ଡିଟେଲ୍ସ ଏବଂ ଅନ୍ୟ କୌଣସି କେସ୍ ସମ୍ପୃକ୍ତି ଅଛନ୍ତି ନା ନାହିଁ, ସେଟା ମଧ୍ୟ ଏକ୍ଜାମିନ୍ କରାଯାଉଛି। ପୋଲିସ ତାଙ୍କୁ ରିମାଣ୍ଡ ପାଇଁ ପ୍ରେ କରିଛି ଏବଂ ରିମାଣ୍ଡ ଆସିଲା ପରେ ଏକ୍ଜାମିନେସନ୍ ହେବ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା। ସୌଭାଗ୍ୟ, ଗତକାଲି ଗୋଲ୍ଡେନ୍ ବାବାର ମଧ୍ୟ ଆସିଥିଲା ପଲିଟିକାଲ ଲିଙ୍କ ଏବଂ ରାଜନୈତିକ ବ୍ୟକ୍ତିମାନଙ୍କର ସମ୍ପର୍କ କ'ଣ ଥିଲା ତା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଅନେକ ପୋଷ୍ଟର, ତା ସହିତ ହୋର୍ଡିଂ ମଧ୍ୟ ରାଜଧାନୀ। ଆଜି କିନ୍ତୁ ଦିଗ ସାମ୍ନାକୁ ଆସୁଛି। ପୋଲିସ ମଧ୍ୟ ଇନଭେଷ୍ଟିଗେସନ ଯାହା ଜାଣିପାରିଛି ଯେ କିଭଳି ଭାବରେ ପୋଷ୍ଟ ଡେଟେଡ୍ ଚେକ୍ ଗୁଡ଼ିକୁ ଦେଇଥିଲା ଏବଂ 12 କୋଟି ଟଙ୍କା ଲୁଟ୍ କରିଥିଲା ମଧ୍ୟ ଯାହା ସାମ୍ନାକୁ ଆସୁଛି। କ'ଣ ରହିଥିଲା ଅପଡେଟ୍, ସୌଭାଗ୍ୟ?
ଦେଖନ୍ତୁ, ଏଇ ଯେଉଁ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା, ଯାହାକୁ କି ଯିଏକି ବର୍ତ୍ତମାନ ସୁଦ୍ଧା ଝାରପଡ଼ା ଜେଲରେ ଅଛନ୍ତି ବା ତାଙ୍କର ନୂଆ ଠିକଣା ହେଉଛି ବର୍ତ୍ତମାନ ଝାରପଡ଼ା ଜେଲ୍, ଯିଏକି ବହୁତ ଗୁମର ଖୋଲିବାର ଆଶା ରହିଛି। ଯେମିତିକି ଗୋଟେ ତଥ୍ୟ ଆଜି ପଦକୁ ଆସି, ଯେତେବେଳେ ଭୁବନେଶ୍ୱର ଡିସିପି ଯେତେବେଳେ ସ୍ପଷ୍ଟ କରିଛନ୍ତି ଯେ ଗୋଲ୍ଡେନ୍ ବାବା ଜଣ ଗୋଟେ କମ୍ପାନୀ, ଏନ୍ଏସ୍ କମ୍ପାନୀ ଯାହା ରହିଛି, ଏନ୍ଏସ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପାନୀ, ଯାହାକୁ କି 110 କୋଟି ଟଙ୍କା ଦେବେ ବୋଲି ଯେଉଁ ଡିଲ୍ କରିଥିଲେ, ସେ 110 କୋଟି ଟଙ୍କାର ଚେକ୍ଟି ବାଉନ୍ସ ହୋଇଛି। ସେ କଥା ଆଜି ପୁଲିସ ଗଣମାଧ୍ୟମରେ କହିଛି ଏବଂ ସେଥିପାଇଁକି ସେ 110 କୋଟି ଟଙ୍କାର ଗୁମର ଆଜି ଫିଟିବ ସେତେବେଳେ ଯେତେବେଳେ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଅଣାହେବ। ସବୁଠୁ ବଡ଼ କଥା ହେଉଛି ଯେ ଗୋଟେ କମ୍ପାନୀକୁ 110 କୋଟି ଟଙ୍କା ସହାୟତା ଇଏ କେମିତି କରିଥାନ୍ତେ? ଏ 110 କୋଟି ଟଙ୍କା ଗୋଲ୍ଡେନ୍ ବାବା କେଉଁଠୁ ଆଣିଥାନ୍ତେ? ୟା ପଛରେ ଆଉ କାହା କାହାର ଟଙ୍କା ଲାଗିଥାନ୍ତା ବା ସେ 110 କୋଟି ଟଙ୍କା ଦେବା ପାଇଁ ସେମିତି କିଛି ପ୍ଲାନ୍ ଥିଲା ନା କେବଳ ଚୁନା ଲଗାଇବା ପାଇଁ ହିଁ ଏମିତି ଗୋଟେ ଷଡ଼ଯନ୍ତ୍ର କରାଯାଇଥିଲା ବା ଏମିତି ଗୋଟେ ଜାଲ ବୁଣାଯାଇଥିଲା, ଯାହାଦ୍ୱାରା ଏ ଗୋଟେ କମ୍ପାନୀକୁ 110 କୋଟି ଟଙ୍କା ଦେବେ ବୋଲି ସେ ତାଙ୍କ ସହିତ ପ୍ରତିଶ୍ରୁତି ଦେଇଥିଲେ? ତାଙ୍କ ସେଥିପାଇଁକି ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ସେ ଆଗୁଆ ଆଣିଥିଲେ, ଯେଉଁ ଚେକ୍ରୁ ନା ଟଙ୍କା ଦେଲେ, ଓଲଟା ଯେହେତୁ ସେ ଚେକ୍ ଯେହେତୁ ବାଉନ୍ସ ହୋଇଯାଇଛି, ଓଲଟା ତାଙ୍କ ପଇସାରୁ 12 କୋଟି ଟଙ୍କା ହଡ଼ପ କରିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ତାଙ୍କୁ ଗିରଫ କରିଥିଲା। ତେବେ ଏଇ ଯେଉଁ 110 କୋଟି ଟଙ୍କାର ସତ, ସେ 110 କୋଟି ଟଙ୍କା ପ୍ରକୃତରେ ତାଙ୍କ ପାଖରେ ଥିଲା ନା ଏମିତି ଖାଲି ହଡ଼ପ କରିବା ପାଇଁ ହିଁ ଗୋଟେ ପ୍ଲାନ୍ ବନେଇଥିଲେ, ଯାହାଦ୍ୱାରା କି 110 କୋଟିର ଲୋଭ ଦେଖାଇବେ ଏବଂ ତାପରେ ତାଙ୍କଠୁ ପାଲଟା 12 କୋଟି ଟଙ୍କା ଠକି ନେବେ, ଯାହାଦ୍ୱାରା କି କମ୍ପାନୀ ଜାଣିପାରିବନି? ଏ କଥା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଅଣାଯିବ। ତେବେ ରିମାଣ୍ଡରେ ତାଙ୍କୁ ନିଶ୍ଚିତ ଭାବରେ ଅଣାଯିବ ଏବଂ ରିମାଣ୍ଡରେ ଆଣିବା ପରେ ଏସବୁ ତଥ୍ୟ, ଏସବୁ ଜିନିଷର ଖୋଲତାଡ଼ କରାଯିବ ଏବଂ ଏଇ ଯେଉଁ ବାବା ସହିତ ଆଉ କାହାର କାହାର ଲିଙ୍କ, ଯେମିତିକି ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ିକ ଘୁରି ବୁଲୁଛି, ଏ ଫଟୋ ଭିତରେ ପଲିଟିକାଲ ଲୋକଙ୍କ କଥା କୁହାଯାଉଛି, ବିଭିନ୍ନ ପ୍ରକାରର ହେଭିୱେଟ୍ ଲୋକଙ୍କ କଥା କୁହାଯାଉଛି, ଆଉ କିଛି କିଛି ବିଜନେସମ୍ୟାନଙ୍କ ଫଟୋ ମଧ୍ୟ ଘୁରି ବୁଲୁଛି, କିଛି ପୁଲିସର ଫଟୋ ମଧ୍ୟ ଘୁରି ବୁଲୁଛି।
ସୌଭାଗ୍ୟ, ପୋଲିସ ତ ତଦନ୍ତ କରୁଛି, କିନ୍ତୁ ପ୍ରକୃତରେ ଗୋଲ୍ଡେନ୍ ବାବା ଏଇ 420 ଠକ ପ୍ରକୃତରେ କ'ଣ କାରବାର କରନ୍ତି, କ'ଣ ଏହାର ବ୍ୟବସାୟ ରହିଛି?
ଦେଖନ୍ତୁ, ତାଙ୍କର ଯେଉଁ ସହଯୋଗୀମାନେ ଅଛନ୍ତି ବା ଯେଉଁମାନେ ଖବର ଦେଉଛନ୍ତି, ସେମାନଙ୍କ କହିବା କଥା ହେଉଛି ଯେ ଗୋଲ୍ଡେନ୍ ବାବା ଜଣକ କେବଳ ଚାଉଳର ବିଜନେସ୍ କରୁଥିଲେ। ତେବେ ସେ ଚାଉଳ ବିଜନେସଟି କେମିତି ଚାଲିଥିଲା? ଏବେ ଚାଉଳ ବିଜନେସ୍ ଯଦି ଜଣେ କରୁଥାନ୍ତି, ଜଣେ ବିଜନେସମ୍ୟାନ୍ କେବେ ହେଲେ ଗୋଟେ 12 କୋଟି ଟଙ୍କାର ଜଣକୁ ଚୁନା ଲଗାଇ ପାରିବେ ନାହିଁ ବା 12 କୋଟି ଟଙ୍କା ତାଙ୍କୁ ଠକିବା ପାଇଁ ଉଦ୍ୟମ କରିବେ ନାହିଁ। ତାଙ୍କ ନାଁରେ ଯାହା ଆଲିଗେସନ୍ ରହିଛି, ପ୍ରକୃତରେ ସେ 12 କୋଟି ଠକିଛନ୍ତି ନା ନାହିଁ, ସେ 12 କୋଟି କାହାଠୁ ନେଇଥିଲେ, କେବେ ନେଇଥିଲେ ଏବଂ ସେ 12 କୋଟି ପାଇଁକି ସେ ଆପ୍ଲାଏ ଯେଉଁ ଚେକ୍ ଦେଇଥିଲେ ବ୍ୟାଙ୍କରେ, ସେ 12 କୋଟି ଟଙ୍କା ପାଇଁ ଯେଉଁ 110 କୋଟି ଟଙ୍କାର ଚେକ୍ ଆଗୁଆ ଦେଇଥିଲେ ବା ବାଉନ୍ସ ହେଇଥିଲା, ଏସବୁ ଗୁମର ସେତେବେଳେ ଖୋଲିବ ଯେତେବେଳେ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଅଣାଯିବ। ତେବେ ତାଙ୍କର ବିଜନେସ୍ କ'ଣ ଏ ପର୍ଯ୍ୟନ୍ତ ପତା ଲାଗିପାରିନି। ତେବେ ସେ ଯେହେତୁ କମ୍ ଦିନ ଭିତରେ ନିଜକୁ ସୁନାରେ ସଜେଇଥାନ୍ତି, ବଡ଼ ବଡ଼ ଗାଡ଼ି ଚଲାନ୍ତି, ବଡ଼ ବଡ଼ ଘରେ ରହନ୍ତି, ଲାଇଫଷ୍ଟାଇଲ୍ ଗୋଟେ ଆଲିସାନ ଲାଇଫଷ୍ଟାଇଲ୍, ତେବେ ସେଥିପାଇଁ ତାଙ୍କୁ ରିମାଣ୍ଡରେ ଅଣାଯିବ। ଏ ଟଙ୍କା ସବୁ କେଉଁଠୁ ଆସିଥିଲା, ଟଙ୍କା ସବୁ କିଏ ଦେଇଥିଲା ବା ତାଙ୍କ ପାଖରେ ହଠାତ୍ ଏତେ ଟଙ୍କା ଆସିଲା କେଉଁଠୁ, ସେ ହଠାତ୍ ତାଙ୍କୁ ଗିରଫ କାହିଁ କରାଗଲା, ସେ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେବ।
ନିଶ୍ଚିତ ଭାବରେ ସୌଭାଗ୍ୟ, ପୋଲିସ ତ ତଦନ୍ତ କରୁଛି, ଅନେକ ମଧ୍ୟ ଲିଙ୍କ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ।